ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହି ରଖେ, ଯେତେବେଳେ ବି କୌଣସି ପ୍ରକାର ସମ୍ବାଦ ପରିବେଷଣ କରେ ବା କୌଣସି ବିଷୟ ଉପରେ ଆନାଲିସିସ୍ କରେ, ସେତେବେଳେ ଗୁରୁତ୍ୱର ସହିତ ମୁଁ ଦେଖେ ଯେ ଆକ୍ଚୁଆଲି ଯେଉଁ ଘଟଣା ଘଟିଛି ତାର ମୂଳ କେଉଁଠି ଅଛି, ତା ମୂଳ ତତ୍ତ୍ୱ କେଉଁଠି ଅଛି। ସତ ଯିଏ ପୀଡ଼ିତା, ଯିଏ ବି କିଛି ବୟାନ ଦେଇଦେଲା, ସେ କେତେ ଦୂର ସତ କହୁଛି, ତାର ବେସ୍କୁ ମୁଁ ଟିକେ ଯାଏ। ଅନେକ କୁହନ୍ତି କାହାର ପାଖରେ ମୁଁ ବାଇଆସ୍ଡ ହେଇଯାଇଛି, କିଏ କୁହନ୍ତି କିଏ ପଇସା ଦେଇଦେଲା, କିଏ କୁହନ୍ତି ସପକ୍ଷରେ କାହିଁକି କହୁଛୁ, ବିପକ୍ଷରେ କାହିଁକି କହୁଛୁ। ନାହିଁ, ଆଇନ ଛାତ୍ର ହିସାବରେ ମୁଁ ଏତିକି କହିବି, ଯାହା କୋର୍ଟ ପରିସରକୁ ଆସେ, କୋର୍ଟ ପରିସରରେ କୌଣସି ଗୋଟେ ଘଟଣା, କୌଣସି ଗୋଟେ କେସ୍ର ଯେତେବେଳେ ତଦନ୍ତ ହୁଏ, ପକ୍ଷ ବିପକ୍ଷ ଦି ପଟକୁ ଦେଖାଯାଏ, ତା ସହିତ ପ୍ରମାଣକୁ ଦେଖାଯାଏ, ପ୍ରମାଣ କାହା ସପକ୍ଷରେ କେତେ ଷ୍ଟ୍ରଙ୍ଗ ଅଛି ସେଇଟା ଦେଖାଯାଏ, ତାପରେ ରାୟ ଶୁଣାଯାଏ। ମିଡ଼ିଆରେ ଲୋକ ପ୍ରବଳ ଜନସମର୍ଥନ କରିଦେଉଛନ୍ତି, ସୋସିଆଲ ମିଡ଼ିଆରେ ଜଣଙ୍କ ପଛରେ ଅନେକ ଲୋକ ଛିଡ଼ା ହେଇଛନ୍ତି ବୋଲିକି ତାକୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ତା ଫେଭରରେ ନ୍ୟାୟ ଦେଇଦେବ, ଏଇଟା ଇମ୍ପସିବଲ୍ କଥା। ତେଣୁ ଗୋଟିଏ ଜିନିଷ ଏଠି ପସିବିଲିଟି ଅଛି, ଯାହା ଏଥିକ୍ସ ତାରି ଉପରେ ଆମେ କଥା କହିବା। ଆଜି ଯେଉଁ ଭିଡ଼ିଓଟି କରିବାକୁ ମୁଁ ଯାଉଛି ବା ଯେଉଁ ଏପିସୋଡ଼ଟି ମୁଁ କରିବାକୁ ଯାଉଛି, ସେଇ ଏପିସୋଡ଼ଟି ଚାମେଲି ମ୍ୟାଡ଼ାମଙ୍କ ଫେଭରରେ ଯାଇପାରେ। କେତେଟା କଥା ମୁଁ କହିବି, ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ଉପରେ କଥା କହିବି। ଯଦି ମୋତେ କେବେ ସୁଯୋଗ ମିଳେ, ମହାକାଳପଡ଼ାର ସେଇ ତିଗିରି ଗାଁ, ଯେଉଁଠି ସରପଞ୍ଚ ଅଛନ୍ତି, ତିଗିରି ନା ତ କ'ଣ ସେ ଗାଁ, ସେ ଗ୍ରାମ ପଞ୍ଚାୟତକୁ ଯାଇକରି ଯଦି ସରଜମିନ ତଦନ୍ତ ପାଇଁ ମୋତେ ସୁଯୋଗ ମିଳେ, ନିଶ୍ଚୟ ମୁଁ ଦେଖିବି ସେ ଗାଁର ଡେଭଲପମେଣ୍ଟ କେମିତି ହେଇଛି, ଲୋକ କେତେ ଖୁସି ଅଛନ୍ତି ଚାମେଲି ମ୍ୟାଡ଼ାମକୁ ନେଇକରି। ଏବଂ ତା ସହିତ ଆକ୍ଚୁଆଲି ଚାମେଲି ମ୍ୟାଡ଼ାମ ସେଦିନ ଯେଉଁ ଆସିକିରି ଆର୍ଗୁମେଣ୍ଟ କରୁଥିଲେ, ଲୋକଙ୍କ ପାଇଁ ଆର୍ଗୁମେଣ୍ଟ କରୁଥିଲେ ନା ତାଙ୍କର ନିଜସ୍ୱ କର୍ମୀ ଯିଏକି ଜନସେବା କେନ୍ଦ୍ର କରିଥିଲେ ତାଙ୍କ ସପକ୍ଷରେ ଆର୍ଗୁମେଣ୍ଟ କରିଥିଲେ? ସ୍ୱାଭାବିକ କଥା, ଜଣକୁ ଜଣେ ସମର୍ଥନ କରୁଛି ମାନେ ତା ପ୍ରତି ଜଣେ ବାହାରିବା ସେଟା ନିଶ୍ଚିତ ରୂପେ ଶ୍ରେୟସ୍କର କଥା, ବାହାରିବ ଜଣେ। କିନ୍ତୁ ତା ସହିତ ସାଧାରଣ ଲୋକଙ୍କ ପାଇଁ ଚାମେଲି ମ୍ୟାଡ଼ାମ କେତେ ବାହାରନ୍ତି ସେଟା ତାଙ୍କର ଗାଁ ଲୋକେ, ତାଙ୍କର ପଞ୍ଚାୟତ ଲୋକେ ନିଶ୍ଚୟ ରୂପେ କହିବେ। ସେଇଟା ସେ ଗାଁର ଲୋକଙ୍କୁ ପଚାରିଲେ କହିବେ। ତା ପୂର୍ବରୁ ମୁଁ କୌଣସି ପ୍ରକାର ଆକଳନ ସମାକଳନ ଲଗେଇ କଥାବାର୍ତ୍ତା ମଧ୍ୟ ମୁଁ କରୁନି। ଆଜିର ଟପିକ୍ ହେଉଛି ଏଇଆ, କିଛି ଦିନ ତଳେ ବିଡ଼ିଓଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଥିଲା, ଯେଉଁ ଅନ୍ୟାୟ ହେଇଥିଲା, ଯେଉଁ କଥାକୁ ନେଇକରି ବିଡ଼ିଓ ଏଫଆଇଆର୍ କରିଥିଲେ, ଏବେ ଚାମେଲି ମ୍ୟାଡ଼ାମକୁ ଯେଉଁଥିପାଇଁ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ କରାଯାଇଛି, ସେମ୍ ଜିନିଷ ଅରିନ୍ଦମ କରିଥିଲେ। କାହିଁ ଅରିନ୍ଦମ ତ ଆରେଷ୍ଟ ହେଲେନି? ସେମ୍ ଜିନିଷଠୁ ଆହୁରି ଜଘନ୍ୟ ଜିନିଷ ସେ କ'ଣ ସିଷ୍ଟମ ରାଜନଗର ବ୍ଲକରେ ବିଡ଼ିଓଙ୍କୁ, ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ସମ ବେହେରା ତାଙ୍କ ନାଁ, ସିଏ ବି ତ କ'ଣ ସିଷ୍ଟମ ଫିଷ୍ଟମ ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ। କାହିଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଲାନି କି ତାଙ୍କୁ ଆରେଷ୍ଟ କରାଗଲାନି, ଫରୱାର୍ଡ଼ କରାଗଲାନି, କୋର୍ଟ ଫରୱାର୍ଡ଼ କରାଗଲାନି କି ଜେଲକୁ ପଠାଗଲାନି? ତାହେଲେ ଚାମେଲି ମ୍ୟାଡ଼ାମଙ୍କ କ୍ଷେତ୍ରରେ ଏଇଟା କାହିଁକି ହେଲା? ନିଶ୍ଚିତ ରୂପେ ରାଜନୈତିକ ଆକ୍ରୋଶ ୟା ପଛରେ ରହିଛି, ୟାର ଗନ୍ଧଟା ବାରି ହେଇ ପଡ଼ୁଛି। ଆଉ ୟାକୁ ନେଇକି ମହାକାଳପଡ଼ାରେ ବିଜେପି ଦୁଇଟା ଗୋଷ୍ଠୀରେ ବିଭକ୍ତ ହେଇଯାଇଛି। ବିଜେପି ଯେଉଁ ଦୁଇଟା ଗୋଷ୍ଠୀରେ ବିଭକ୍ତ ହେଇଯାଇଛି, ଗୋଟେ ଗୋଷ୍ଠୀ ତାର ବିଧାୟକ ସହିତ ରହିଛି, ଆଉ ଗୋଟେ ଗୋଷ୍ଠୀ ବିଧାୟକଙ୍କ ବିରୁଦ୍ଧରେ ମୋର୍ଚ୍ଚା କାଢ଼ି ଦେଇଛନ୍ତି। ଚାମେଲି ମ୍ୟାଡ଼ାମକୁ ନ୍ୟାୟ ଦିଅନ୍ତୁ, ସେ ପାଇଁ ତାକୁ ନେଇକି ମହାକାଳପଡ଼ା ଥାନା ଘେରାଉ କରୁଛନ୍ତି।
ତିଗିରି ଗ୍ରାମ ପଞ୍ଚାୟତର ଘଟଣାକୁ ନେଇକରି। ଏବଂ ତା ସହିତ ଆକ୍ଚୁଆଲି ସେଠି ବାହାରିବା କଥା ଅତନୁ ସବ୍ୟସାଚୀ ନାୟକ, ବିଜେଡ଼ି ବାହାରିବା କଥା, ବିଜେଡ଼ି ସେଠି ଆନ୍ଦୋଳନ କରିବା କଥା, କିନ୍ତୁ ଉଲ୍ଟା ହେଇଯାଇଛି। ବିଜେପି ଦୁଇ ଗୋଷ୍ଠୀରେ ବିଭକ୍ତ ହେଇଯାଇଛି। ବିଜେପି ବାହାରି ଯେଉଁ କାମଟା ବିଜେଡ଼ି କରିବା କଥା, ସେ କାମଟାକୁ ହାଇଜାକ୍ କଲା ଭଳିଆ ବିଜେପି ଆଉ ଗୋଟେ ଗୋଷ୍ଠୀ ବାହାରିକି କରୁଛନ୍ତି। ଇଏ ଗୋଟେ ରାଜନୈତିକ ଉଷ୍ମତା ଆଉ ରାଜନୈତିକ ବାତାବରଣକୁ ଆହୁରି ଉପର ଲେବୁଲକୁ ନେଉଛି ଏବଂ ତା ସହିତ ଅନେକ କ୍ୱେଶ୍ଚନ୍ ମାର୍କ ତିଆରି କରୁଛି। କ୍ୱେଶ୍ଚନ୍ ମାର୍କ ବର୍ତ୍ତମାନ ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ। ପୋଲିସର ଏଥିକ୍ସ କ'ଣ ଆକ୍ଚୁଆଲି କହୁଛି? ଏପଟରେ ଅରିନ୍ଦମକୁ ଛାଡ଼ି ଦେଉଛି, ସେପଟେ ଚାମେଲି ମ୍ୟାଡ଼ାମକୁ ଆରେଷ୍ଟ କରିକି ଫରୱାର୍ଡ଼ କରିକି ଜେଲ୍ ପଠାଇ ଦେଉଛି। ସମାନ ଜିନିଷ। ଯଦି ଆଇନ କାନୁନ ଗୋଟାଏ, ଯଦି ସମ୍ବିଧାନ ଗୋଟାଏ, ଆଇପିସି ସିଆରପିସି ବଦଳରେ ଏବେ ବିଏନ୍ଏସ୍ ଲାଗିଗଲାଣି, ବିଏନ୍ଏସ୍ ଯଦି ଗୋଟାଏ, ତାହେଲେ ଜଣକୁ ଛାଡ଼ି ଦିଆଯାଉଛି, ରାଜନଗରର ବିଧାୟକ ପ୍ରାର୍ଥୀ ତାଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଚାମେଲି ମ୍ୟାଡ଼ାମକୁ କାହିଁକି ଆରେଷ୍ଟ କରିକି ଜେଲକୁ ପଠାଯାଉଛି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା, ବେଳେବେଳେ ଅନେକ ଲୋକ ଭାବନ୍ତି ୟାକୁ ଆରେଷ୍ଟ କରିକି ଜେଲକୁ ପଠେଇଦେଲୁ, ଆମେ ଗୋଟେ ବହୁତ ବଡ଼ ଗଡ଼ ଜିତିଗଲୁ, ଆମେ ମାନେ ଗୋଟେ ବହୁତ ବଡ଼ ଗଡ଼ ଜିତିଗଲୁ, ଇଏ ଯେଉଁ ଜେଲ୍ ଗଲା ଇଏ ଆଉ ବାହାରି ପାରିବନି, ଏହାର ଟୋଟାଲି ବ୍ଲେମ୍ ହେଇଗଲା, ଏହାର ଇଏ ଫିନିଶ ହେଇଗଲା ପୁରା। ଭୁଲ କଥା। ରାଜନେତା ଯେତେବେଳେ ଜେଲକୁ ଯାଏ, ସେ ହାଇଲାଇଟ୍ ଅଧିକା ହୁଏ। ଏ କଥାଟା ପୋଲିସ ଭୁଲି ଯାଉଛି, ଜନପ୍ରତିନିଧି ଭୁଲି ଯାଉଛି। ବର୍ତ୍ତମାନ ମହାକାଳପଡ଼ା ପାଇଁ କାଳ ଭଳିଆ ଆସିବେ ଚାମେଲି ମ୍ୟାଡ଼ାମ। ଚାମେଲି ମ୍ୟାଡ଼ାମ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ମୋତେ ଗାଡ଼ି ଭିତରେ ପୋଲିସ ମାରିଥିଲେ, ଯାହାର ଆମେ ପ୍ରମାଣ କିଛି ପାଇଲେ ନାହିଁ, ଯେଉଁଥିପାଇଁ ଆମେ ପୂର୍ବ ଦୁଇଟା ଏପିସୋଡ଼ରେ ଚାମେଲି ମ୍ୟାଡ଼ାମକୁ କ୍ୱେଶ୍ଚନ୍ କଲେ। ଜେନୁଇନ୍ ପ୍ରଶ୍ନ, ମନ ଭିତରୁ ପ୍ରଶ୍ନ ଉଠିଲା, ଆମେ ପଚାରିଲେ ଯେ ଚାମେଲି ମ୍ୟାଡ଼ାମ କେତେ ଦୂର କେତେ ସତ କହୁଛନ୍ତି? ଯଦି ସେ ମାଡ଼ ଖାଇଛନ୍ତି, ତାହେଲେ ଥାନା ଭିତରେ କେମିତି ଇଜିଲି ଚଲାବୁଲା କରୁଛନ୍ତି, ଯାଇ ବସୁଛନ୍ତି, ଚେୟାରରେ ବସୁଛନ୍ତି, ଲେଖାପଢ଼ା କରୁଛନ୍ତି, ଯାହା ହଉ, ତାର କ୍ଲୁ ପାଇଲେ ନାହିଁ। ସେଇଥିପାଇଁ ପୂର୍ବ ଏପିସୋଡ଼ ଦୁଇଟା ଆମେ କରିଲେ ଏକୁ ବେସ୍ କରିକିରି, ଚାମେଲି ମ୍ୟାଡ଼ାମଙ୍କର ଅଭିଯୋଗକୁ ବେସ୍ କରିକି। ଏବଂ ପୋଲିସର ଭୁଲ କ'ଣ ରହିଲା? ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା, ମାନ୍ୟବର ସୁପ୍ରିମକୋର୍ଟ, ଯେ ପୋଲିସ ତାର ଡ୍ରେସ୍ରେ, ତାର ବର୍ଦ୍ଦିରେ ଗୋଟେ କ୍ୟାମେରା ରଖିବ, ଯାହାଫଳରେ ସିଏ ଯାହା ସହିତ ଇଣ୍ଟରାକ୍ଟ ହେଉଛି, ପୋଲିସ କ'ଣ ବିହେଭ୍ କରୁଛି ଆଉ ସାଧାରଣ ପବ୍ଲିକଟି ପୋଲିସ ପ୍ରତି କ'ଣ ବିହେଭ୍ କରୁଛି, ତାର ଅରିଜିନାଲିଟି ବା ତାର ସତ୍ୟାସତ୍ୟ କଥା ସେ କ୍ୟାମେରାରେ ରେକର୍ଡ଼ ହେବ। ଯେଉଁଟାକି ପୋଲିସ ଯେଉଁ ତିନି ଜଣ ତାକୁ ଆରେଷ୍ଟ କରିକି ନେଇକି ଆସିଲେ କେଉଁଠୁ, ବିଡ଼ିଓ ବ୍ଲକ ଅଫିସ ପାଖରୁ, ତାଙ୍କ ପାଖରେ ନଥିଲା। ପୋଲିସ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କଲା, ନାଇଁ କି? ଯଦି ସେ କ୍ୟାମେରାରେ ସବୁ କିଛି ସ୍ପଷ୍ଟ ଜଣା ହେଇଥାନ୍ତା, ତାହେଲେ ପୋଲିସ ଆଜି କ୍ୱେଶ୍ଚନ୍ ଘେରରେ ନଥାନ୍ତା, ପ୍ରଶ୍ନ ଘେରରେ ନଥାନ୍ତା। ଆମେ ସେ ପଏଣ୍ଟ ପୂର୍ବରୁ ଦୁଇଟା ଏପିସୋଡ଼ରେ ମୁଁ କରିସାରିଛି। କିନ୍ତୁ ଆଜିର ପଏଣ୍ଟ ହେଉଛି, ପୋଲିସ ଯେଉଁ ଭାବିଲା ଯେ ମୁଁ ୟାକୁ ଜେଲରେ ପଠେଇଦେବି, ଫରୱାର୍ଡ଼ କରିଦେବି, ତାପରେ ମୋର କାମ ସରିବ। ପୋଲିସର କାମ କ'ଣ? କୋର୍ଟ ପର୍ଯ୍ୟନ୍ତ ନେଇଯିବ, କୋର୍ଟ ସଜା ଶୁଣେଇବ କି ବେଲ୍ ଦେବ, ସେ କୋର୍ଟ ଉପରେ ନିର୍ଭର କରେ। ପୋଲିସର କାମ ସେଇଠି ସରିଗଲା। ପୋଲିସ ୟା ପରେ ଚାର୍ଜ ସିଟ୍ ତିଆରି କରିବ, ଆଉ କିଛି ନାହିଁ। ବର୍ତ୍ତମାନ କଥାଟା ହେଉଛି, ଜେଲ୍ ପଠାଇଦେଲେ ଗୋଟେ ରାଜନେତାର କ୍ୟାରିୟର ଏଣ୍ଡ ହୁଏନି, ସେ ହାଇଲାଇଟେଡ୍ ହୁଏ, ପପୁଲାର ହେଇଯାଏ। ଯେମିତି ଚାମେଲି ମ୍ୟାଡ଼ାମ ବର୍ତ୍ତମାନ ଘରେ ଘରେ ପରିଚିତ ହେଇଗଲେ। କେହି ଜାଣିଥିଲେ ତାଙ୍କୁ? ହଁ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲେ, ସୋସିଆଲ ମିଡ଼ିଆ ଯେଉଁମାନେ ଚଲାଉଛନ୍ତି ସେଇମାନେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଘରେ ଘରେ ଫେମସ୍ ହେଇଗଲେ, ଘରେ ଘରେ ପରିଚିତ ହେଇଗଲେ। ବର୍ତ୍ତମାନ ମହାକାଳପଡ଼ାରେ 2029 ଇଲେକ୍ସନକୁ କୌଣସି ଦଳରୁ ସେ ନିଶ୍ଚିତ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବେ, ଦାବିଦାର ବି ହେବେ। ପଞ୍ଚାୟତରେ କ'ଣ କରିଛନ୍ତି ନ କରିଛନ୍ତି ସେଇଟା ପଛ କଥା। ବର୍ତ୍ତମାନ ତାଙ୍କର ପପୁଲାରିଟି ଏତେ ମାତ୍ରାରେ ବଢ଼ିଛି, ଦାବିଦାର ହେବେ, ଛିଡ଼ା ହେବେ। କଥା କହିବାର କାପାସିଟି ଅଛି, ଭଲ ଲେଖି ବି ପାରୁଛନ୍ତି, ଭଲ କହି ବି ପାରୁଛନ୍ତି। ଯେଉଁମାନେ ଆଜି ତାଙ୍କୁ ତାଙ୍କର ଏଫଆଇଆର୍ ଲେଖିଛନ୍ତି, ଅବଶ୍ୟ ସିଏ ତ ମେଡ଼ିକାଲ ବେଡ଼୍ରେ ଥିଲେ, ସିଏ ତ ଲେଖିନଥିବେ ନା, କେହି ଜଣେ ଓକିଲ ଲେଖିଥିବେ କି କେହି ଜଣେ ମାଷ୍ଟର ମାଇଣ୍ଡ ଲେଖିଥିବ। କିନ୍ତୁ ସେ ମାଷ୍ଟର ମାଇଣ୍ଡଟା ସେତେବେଳେ କେତେ ହେଲ୍ପ କରିବ ସେଇଟା ପଛ କଥା। କିନ୍ତୁ ବର୍ତ୍ତମାନ ସମୟରେ ଚାମେଲି ମ୍ୟାଡ଼ାମ Is a popular figure in Mahakalapada constituency. ବର୍ତ୍ତମାନ ଯେଉଁ ମୋହରା କରିକିରି କେତେ ଜଣ ଚାହିଁଥିଲେ ଆମେ ରାଜନୀତିର ରୁଟି ସେକିଦେବୁ, ଇଏ ତାଙ୍କ ପାଇଁ ବୁମେରାଙ୍ଗ ହେଇଯିବ, କାରଣ ସିଏ ନିଜେ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେବେ ମହାକାଳପଡ଼ାରେ MLA। ଦେଖିବା, ରାଜନୈତିକ ଉଷ୍ମତା ବହୁତ ଉପରକୁ ଉଠିଛି, କେନ୍ଦ୍ରାପଡ଼ା ରାଜନୀତି, ମହାକାଳପଡ଼ା ରାଜନୀତି। ଏ ଉଷ୍ମତାର ଚରମ ପରିଣତି କ'ଣ ହେଇପାରେ, ଅପେକ୍ଷା କରୁଛୁ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, କିନ୍ତୁ ଆପଣଙ୍କର ଯଥାଯୋଗ୍ୟ ମତାମତ ଅପେକ୍ଷାରେ ରହିଲି। ନମସ୍କାର।